The sum of the present age of A, B and C is 192 years. 20 years ago from now, the ratio of their age was 8:9:5. What is the present age of A in years? A, B ଆଉ C ର ବର୍ତ୍ତମାନ ବୟସ ହେଉଛି 192 ବର୍ଷ। 20 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 8:9:5 ଥିଲେ ବର୍ତ୍ତମାନ C ର ବୟସ କେତେ? ଖୁବ୍ ସୁନ୍ଦର ଗଣିତଟି। 20 ବର୍ଷ ପୂର୍ବେ ଏ, ବି, ସି ତିନି ଜଣ 20 ବର୍ଷ ଲେଖା ପ୍ରତ୍ୟେକ 20 20 ବର୍ଷ କମ୍ ହେବେ। ତେଣୁ 60 ବର୍ଷ ଟୋଟାଲ ବୟସ କମିବ। କେଉଁଥିରୁ ନା ସେମାନଙ୍କର ବୟସ ଥିଲା 192 ବର୍ତ୍ତମାନର ବୟସ। 20 ବର୍ଷ ପୂର୍ବେ ପ୍ରତ୍ୟେକ ଦୁଇ 20 20 ବର୍ଷ କମିଲେ 60 ବର୍ଷ କମିବେ। ସେମାନଙ୍କର 20 ବର୍ଷ ପୂର୍ବର ବୟସ ହେଉଛି କେତେ ନା 192 ଫେଡ଼ାଣ 60 ସମାନ ହେଲା 132। ଏଇ 132ଟାର ରେସିଓ ହେଉଛି କ'ଣ ନା ଏ ର ହେଉଛି 8 ଗୁଣା, ବି ଏର ଏ 8:9:5, ଅର୍ଥାତ୍ ଏ ର 8 ଗୁଣା, ବି ର 9 ଗୁଣା ଆଉ ସି ର 5 ଗୁଣା। ଟୋଟାଲ ହେଲା କେତେ ନା 8x plus 9x, x ଗୁଣାକୁ X ଧରିଦେବା, ପ୍ଲସ୍ 5x ସମାନ ହେଲା 22x। ଏଇ 22 ଏକ୍ସଟା କାହା ସହିତ ସମାନ ନା 132 ସହିତ ସମାନ। 22x is equal to ହେଲା 132 ବର୍ଷ। ଏକ୍ସ କେତେ ହେବ ନା ଏକ୍ସ ହେବ 132 divided by 22 is equal to ହେଲା 6/100। ତେବେ ସି ର କେତେ ନା ସି ର ହେଉଛି 5x। 5x କେତେ ହେବ ନା 5x is equal to ହେଲା 5 ଏକ୍ସ ମୂଲ୍ୟ ବସେଇଦେବା 6 is equal to ହେଲା 6 ପଞ୍ଚା 30। ଏଇ 30 ବର୍ଷଟା କ'ଣ ନା 20 ବର୍ଷ ପୂର୍ବର ବୟସ, ଯେଉଁଟା 20 ବର୍ଷ ଲେଖା ଜଣକା 20 ବର୍ଷ ଲେଖା ପୂର୍ବର ବୟସ ଥିଲା। ତେଣୁ ବର୍ତ୍ତମାନ ବୟସ ସି ର କେତେ ହେବ? ସି ର ବର୍ତ୍ତମାନ ବୟସ ହେଉଛି କେତେ ନା 30 ପ୍ଲସ୍ 20 ବା 20 is equal to ହେଲା 50। ତେଣୁ ସି ର ବର୍ତ୍ତମାନ ବୟସ ହେଲା କେତେ? ସି ର ବର୍ତ୍ତମାନ ବୟସ ହେଉଛି 50। ଆନ୍ସର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.